ଆପଣ ବି ହୋଇପାରିବେ ଗୋଟେ ଦେଶର ମାଲିକ। ହଁ ଆଜ୍ଞା, ସେମିତି କରିକି ଦେଖାଇଛନ୍ତି ଭାରତରୁ ଫେରାର ହୋଇ ବିଦେଶରେ ନିଜର ଦେଶ ଆରମ୍ଭ କରିଛନ୍ତି ବାବା ନିତ୍ୟାନନ୍ଦ। ଏହି ବିଷୟରେ ସାଧୁ ଜଣକ ନିଜେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇଛନ୍ତି। ଗଣେଶ ଚତୁର୍ଥୀରେ ନିଜ ଦେଶର ମୁଦ୍ରା ଉଦ୍ଘାଟନ କରିଛନ୍ତି ବାବା। ବ୍ୟାଙ୍କ ଅଫ୍ କୈଳାସ ନାମରେ ଏକ ରିଜର୍ଭ ବ୍ୟାଙ୍କ କରିଛନ୍ତି ସେ। କର୍ଣ୍ଣାଟକର ଏହି ବାବା ନିତ୍ୟାନନ୍ଦ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗରେ ଦୋଷୀ ଅଛନ୍ତି। ସେ ପୋଲିସ ଏବେ ବି ଖୋଜୁଛି ତାଙ୍କୁ। ପୃଥିବୀର ବହୁ ଦୂରଦୂରାନ୍ତରେ ଏକ ଦ୍ୱୀପ କିଣିଛନ୍ତି ସେ, ଯେଉଁ ଦ୍ୱୀପକୁ ସେ ଏକ ହିନ୍ଦୁ ରାଷ୍ଟ୍ର ବୋଲି ଘୋଷଣା କରିଛନ୍ତି। ତାଙ୍କ ଷ୍ଟେଟମେଣ୍ଟରେ ଲେଖା ଅଛି ଯେ ପୁରାତନ 56 ହିନ୍ଦୁ ରାଷ୍ଟ୍ର ଦ୍ୱାରା ଅନୁପ୍ରାଣିତ ହୋଇ ସେ ଏହି ମୁଦ୍ରା ତିଆରି କରିଛନ୍ତି। ଏହି ଦେଶର ନିଜସ୍ୱ ସରକାର ରହିଛି, ନିଜସ୍ୱ ବିଭାଗ ରହିଛି। ବାବା ଜାରି କରିଛନ୍ତି ନିଜର ମୁଦ୍ରା କୈଳାସ ଡଲାର। 77 ପ୍ରକାର ସୁନା ମୁଦ୍ରାରୁ କୈଳାସ ଡଲାର ତିଆରି କରାଯାଇଛି। 8 ପ୍ରକାର ଡଲାର ତିଆରି କରାଯାଇଛି। ଏହାକୁ ନେଇ ଭାରତ ସମେତ ସାରା ବିଶ୍ୱ ଚକିତ ଥିବାବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇଛି। କ'ଣ ଏପରି ଏକ ଦେଶ ଜଣେ ବ୍ୟକ୍ତି ପାଇଁ ସମ୍ଭବ କି? Bureau report, Kalinga news Odisha.